ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର CDP, child development ଏବଂ ପେଡାଗୋଜି ସେକ୍ସନର ଟପ୍ 40 ରିଭିଜନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ଭିଡ଼ିଓର ଶେଷରେ ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣଙ୍କର କେତେ ମାର୍କ ରହିଲା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ ଆମକୁ କହିଛି। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ଆପଣଙ୍କର ଅପସନ୍ ଏ ଚିତ୍ର ଆଙ୍କିବା, ଅପସନ୍ ବି ସାଇକେଲ ଚଳାଇବା, ଅପସନ୍ ସି ମଶା ମାରିବା, ଅପସନ୍ ଡି ପହଁରିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷଣ ନୁହେଁ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଆମର ଏ ଜାଗାରେ? ଅପସନ୍ ନମ୍ବର ଏ ଚିତ୍ର ଆଙ୍କିବା ଶିକ୍ଷଣ ଅଟେ, ସାଇକେଲ ଚଳାଇବା ଶିକ୍ଷଣ ଅଟେ, ପହଁରିବା ଶିକ୍ଷଣ ଅଟେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ମଶା ମାରିବା, ଏହା ଆପଣଙ୍କର ଶିକ୍ଷଣ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ସି। ସମସ୍ତେ କ୍ଲିଅର? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି ଏଠି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ ଆମକୁ ପଚାରିଛି। କ'ଣ ନା ଦେଖନ୍ତୁ, ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର କେଉଁଟି ଗୋଟିଏ କାରଣ ନୁହେଁ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଖେଳରେ ନିୟୋଜନ, ଅପସନ୍ ବି ଚିତ୍ର ଆଙ୍କିବା, ଅପସନ୍ ସି ଘର କାର୍ଯ୍ୟରେ ନିଯୁକ୍ତି, ଅପସନ୍ ଡି ଶିଶୁକୁ ଅନ୍ୟ ଦ୍ୱାରା ପାଳନ କରିବା। ତ ଶିଶୁର ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି କାରଣ ଗୋଟିଏ ନୁହେଁ? ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଖେଳରେ ନିୟୋଜନ କରିବା ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଶିଶୁର ଦେଖନ୍ତୁ ଉତ୍ତମ ଅଟେ। ଚିତ୍ର ଆଙ୍କିବା, ଏହା ମଧ୍ୟ ଉତ୍ତମ ଅଟେ। ଘର କାର୍ଯ୍ୟରେ ନିଯୁକ୍ତି କରାଇବା, ଦେଖନ୍ତୁ, ଏହା ମଧ୍ୟ ଆପଣଙ୍କର ହୋଇପାରିବ। କିନ୍ତୁ ଶିଶୁକୁ ଅନ୍ୟ ଦ୍ୱାରା ଲାଳନ ପାଳନ କରିବା, ଏହା ଆପଣଙ୍କର ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ ଉପଯୋଗୀ ନୁହେଁ ବା ଗୋଟିଏ କାରଣ ନୁହେଁ। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଶିଶୁକୁ ଅନ୍ୟ ଦ୍ୱାରା ଲାଳନ ପାଳନ କରିବା, ଏହା ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବାର ଗୋଟିଏ କାରଣ ନୁହେଁ। ଅପସନ୍ ନମ୍ବର ଡି କ୍ଲିଅର ସମସ୍ତେ? ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଗୋଟିଏ ବ୍ୟକ୍ତିର ବୃଦ୍ଧ୍ୟାଙ୍କ ପରିମାଣ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା କୁହାଯିବ? ପ୍ରଶ୍ନଟି ଦେଇଛି ଆପଣଙ୍କୁ, ଗୋଟିଏ ବ୍ୟକ୍ତିର ବୃଦ୍ଧ୍ୟାଙ୍କ ପରିମାଣ 90ରୁ 110 ହେଲେ ତାକୁ କିଭଳି ବୁଦ୍ଧିଆ ପିଲା ଆମେ କହିପାରିବା ନା ଦେଖନ୍ତୁ, ଏ ଜାଗାରେ ଅପସନ୍ ଏ ସାଧାରଣ ବୁଦ୍ଧି, ଅପସନ୍ ବି ଅସାଧାରଣ ବୁଦ୍ଧି, ଅପସନ୍ ସି ସାଧାରଣ ବୁଦ୍ଧି, ଅପସନ୍ ଡି ଦେଖନ୍ତୁ ବେଶୀ ବୁଦ୍ଧି। ତ ଆପଣଙ୍କର ଅପସନ୍ ଏ ଏବଂ ସି ଦୁଇଟା ଏକ ସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି ଏ ଜାଗାରେ ଅପସନ୍ ଦେଇଛି। ତ ଆପଣଙ୍କର ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଗୋଟିଏ ପିଲାର ଦେଖନ୍ତୁ ବୃଦ୍ଧ୍ୟାଙ୍କ କେତେ ନା 90ରୁ ଆପଣଙ୍କର 110 ରହିଲା, ତାକୁ ଆମେ କିଭଳି ବୁଦ୍ଧିଆ ପିଲା କହିପାରିବା? ତାକୁ ଆମେ ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। ତେଣୁକରି ଆପଣଙ୍କର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ ଏବଂ ସି ଦୁଇଟା ଏକ ସାଧାରଣ ବୁଦ୍ଧି, ସାଧାରଣ ବୁଦ୍ଧି ଦୁଇଟା ଏକ ସମାନ ଅପସନ୍ ଦେଇଦେଇଛି, ଅପସନ୍ ନମ୍ବର ଏ ଏବଂ ସି। କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ ଆମକୁ କହିଛି। କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ? ଅପସନ୍ ଏ ଚିତ୍ର ଅଙ୍କନ, ଅପସନ୍ ବି ଶୁଦ୍ଧ ଲିଖନ, ଅପସନ୍ ସି ବୋଧ ସହିତ ଶ୍ରବଣ, ଅପସନ୍ ଡି ବୋଧ ସହିତ ପଠନ। ତ କେଉଁଟି ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ଆମର ନୁହେଁ ଆମକୁ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ଆମର ପ୍ରକ୍ରିୟା କେଉଁଟି ନୁହେଁ ନା ଆମର ଚିତ୍ର ଆଙ୍କିବା। ଦେଖନ୍ତୁ, ଚିତ୍ର ଆଙ୍କିବା ଏହାର ସମ୍ପର୍କ ଆପଣଙ୍କର ବାଚନିକ କର୍ମକୁଶଳତା ସହିତ ନାହିଁ। ତେଣୁକରି ଏହା ଆପଣଙ୍କର ବାଚନିକ କର୍ମକୁଶଳତା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରକ୍ରିୟା ନୁହେଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଅଛି। ଦେଖନ୍ତୁ, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି କହିଛି, ଯାନ୍ତ୍ରିକ ଅନୁବନ୍ଧ ମତବାଦ କିଏ ପ୍ରତିଷ୍ଠା କରିଥିଲେ? Option A Kohler, option B Thorndike, option C Skinner, option D Lewin. ତ ଏମାନଙ୍କ ମଧ୍ୟରୁ କିଏ ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଏମାନଙ୍କ ମଧ୍ୟରୁ କିଏ ନା ଆପଣଙ୍କର ସ୍କିନର। କିଏ ନା ଦେଖନ୍ତୁ ସ୍କିନର ଆପଣଙ୍କର ଯାନ୍ତ୍ରିକ ମତବାଦ, ଯାନ୍ତ୍ରିକ ଅନୁବନ୍ଧ ମତବାଦ ପ୍ରତିଷ୍ଠା କରିଥିଲେ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ତ ଭଏସ୍ ଟିକେ ଡାଉନ୍ ଅଛି, ପ୍ଲିଜ୍ ସମସ୍ତେ ଆଡ଼ଜଷ୍ଟ କରନ୍ତୁ।
ଆମକୁ ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି? ଆମକୁ କହିଛି କ'ଣ ନା ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ ନିମ୍ନୋକ୍ତ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି ଆମକୁ କହିଅଛି। ଅପସନ୍ ଏ ଅନୁମାନ କରିବା, ଅପସନ୍ ବି ତର୍କ କରିବା, ଅପସନ୍ ସି ଅନୁକଳ୍ପନା କରିବା, ଅପସନ୍ ଡି ହସ୍ତଚକ୍ଷୁ ସ୍ନାୟୁ ସମନ୍ୱୟତ। ପରୀକ୍ଷଣ ଦ୍ୱାରା କାହା ଦ୍ୱାରା ନା ପରୀକ୍ଷଣ ଦ୍ୱାରା ଶିକ୍ଷାର୍ଥୀମାନେ କେଉଁ କୌଶଳଟି ଶିକ୍ଷା କରିନଥାନ୍ତି ନା ଆପଣଙ୍କର ଦେଖନ୍ତୁ ହସ୍ତ ଚକ୍ଷୁ ସ୍ନାୟୁର ସମନ୍ୱୟ ରକ୍ଷା କରିବା, ଏହା ଆପଣଙ୍କର ପରୀକ୍ଷଣ ଦ୍ୱାରା ଶିକ୍ଷା କରିନଥାନ୍ତି। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଜାଣିପାରିଲେ ସମସ୍ତେ? ଦେଖିବା ଆମକୁ ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଅଛି। ଦେଖନ୍ତୁ, ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଏ? ପ୍ରଶ୍ନଟି କହିଛି, ଶିକ୍ଷଣରେ ପାରଦର୍ଶିତା ପାଇଁ ନିମ୍ନୋକ୍ତ କେଉଁ କ୍ରମରେ ଶିକ୍ଷାଦାନ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ ଏଠି ସମସ୍ତେ, ତାପରେ ମୁଁ ଆପଣମାନଙ୍କୁ କହିବି କେଉଁ କ୍ରମରେ ଶିକ୍ଷାଦାନ କରାଯାଇଥାଏ। ତ ଦେଖନ୍ତୁ, ଆପଣଙ୍କର ଶିକ୍ଷଣରେ ପାରଦର୍ଶିତା ପାଇଁ କ'ଣ ନା ଶିକ୍ଷଣରେ ପାରଦର୍ଶିତା ପାଇଁ ଆମର କେଉଁ କ୍ରମରେ ଶିକ୍ଷାଦାନ କରାଯାଇଥାଏ ନା ପ୍ରଥମେ ଶିକ୍ଷାଦାନ, ଦେଖନ୍ତୁ ପ୍ରଥମେ ଶିକ୍ଷାଦାନ, ତାପରେ ମୂଲ୍ୟାୟନ, ପରେ ସଂଶୋଧନୀ ଶିକ୍ଷା। ଆପଣଙ୍କର ଅପସନ୍ ନମ୍ବର ଏ ଶିକ୍ଷାଦାନ, ମୂଲ୍ୟାୟନ ଏବଂ ସଂଶୋଧନୀ ଶିକ୍ଷା, ଏହି କ୍ରମରେ ଆପଣଙ୍କର ପାରଦର୍ଶିତା ଶିକ୍ଷଣ ପାଇଁ ଆପଣଙ୍କର ଶିକ୍ଷାଦାନ କରାଯାଇଥାଏ। ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ସମସ୍ତେ କ୍ଲିଅର? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, କେଉଁଟି ବିକାଶର ଏକ ନିୟମ ନୁହେଁ? ଆମକୁ କହିଛି କ'ଣ ନା କେଉଁଟି ବିକାଶର ଏକ ନିୟମ ନୁହେଁ? ଅପସନ୍ ଏ ପରିବର୍ତ୍ତନ ଜନିତ, ଅପସନ୍ ବି ବ୍ୟକ୍ତିକୈନ୍ଦ୍ରିକ, ଅପସନ୍ ସି ଗୁଣାତ୍ମକ ଓ ପରିମାଣାତ୍ମକ, ଅପସନ୍ ଡି ଅନିର୍ଦ୍ଦିଷ୍ଟ ଢାଞ୍ଚା। ତ କେଉଁଟି ଆପଣଙ୍କର ବିକାଶର ଏକ ନିୟମ ନୁହେଁ ଏ ଜାଗାରେ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ବିକାଶର ନିୟମ କେଉଁଟି ନୁହେଁ ନା ଆପଣଙ୍କର ପରିବର୍ତ୍ତନ ଜନିତ। ଏହା କ'ଣ ନା ଦେଖନ୍ତୁ ବିକାଶ ପରିବର୍ତ୍ତନ ହୋଇଥାଏ। ତାପରେ ବ୍ୟକ୍ତିକୈନ୍ଦ୍ରିକ, ଏହା ମଧ୍ୟ ଠିକ୍ ଅଟେ। ଗୁଣାତ୍ମକ ଏବଂ ପରିମାଣାତ୍ମକ ପରିବର୍ତ୍ତନ, ଏହା ମଧ୍ୟ ବିକାଶ ଅଟେ। କିନ୍ତୁ ଆପଣଙ୍କର ବିକାଶ କ'ଣ ନା ଦେଖନ୍ତୁ ଅନିର୍ଦ୍ଦିଷ୍ଟ ଢାଞ୍ଚା, ଏହା ଆପଣଙ୍କର ବିକାଶର ନିୟମ ନୁହେଁ, ଅପସନ୍ ନମ୍ବର ଡି। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ଅନିର୍ଦ୍ଦିଷ୍ଟ ଢାଞ୍ଚା। କ୍ଲିଅର ସମସ୍ତେ? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଏ? ଆପଣଙ୍କର ପ୍ରଶ୍ନଟି ଦେଲା, କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଇଥାଏ? ଅପସନ୍ ଏ 10 ବା 12 ବର୍ଷରୁ 13 ବା 14 ବର୍ଷ, ଆପଣଙ୍କର ଅପସନ୍ ବି 13 ବା 14 ବର୍ଷରୁ 18 ବର୍ଷ, ଅପସନ୍ ସି 18ରୁ 40 ବର୍ଷ, ଅପସନ୍ ଡି 40ରୁ 60 ବର୍ଷ। ତ ଆପଣଙ୍କର କେଉଁ ସମୟକୁ ପରିଣତ ଅବସ୍ଥା କୁହାଯାଇଥାଏ? ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର ହେବ 40ରୁ 60 ବର୍ଷ ବୟସକୁ। କ'ଣ ନା ଆପଣଙ୍କର ଆମେ 40ରୁ 60 ବର୍ଷ ବୟସକୁ କ'ଣ ନା ପରିଣତ ଅବସ୍ଥା କହିଥାଉଁ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ଆପଣଙ୍କର 40ରୁ 60 ବର୍ଷ ବୟସକୁ ଆମେ ପରିଣତ ଅବସ୍ଥା କହିଥାଉଁ। ତାପରେ ଆପଣଙ୍କର ବାର୍ଦ୍ଧକ୍ୟ ଅବସ୍ଥା। ତ ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଆମକୁ ପ୍ରଶ୍ନଟି ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଆବେଗଟି ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଏ ନାହିଁ? ଅପସନ୍ ଗୁଡ଼ିକ, ଅପସନ୍ ଏ ଖେଳି ଖେଳି ହସ, ଅପସନ୍ ବି ବଡ଼ ପାଟିରେ ହସ, ଅପସନ୍ ସି କୌତୂହଳ ଦେଖାଇ, ଅପସନ୍ ଡି ତାଳି ମାଡ଼ି। ତ ଏମାନଙ୍କ ମଧ୍ୟରୁ କେଉଁ ଆବେଗଟି ଶିଶୁ ଦେଖାଇ ନଥାଏ ନା ତାର ପ୍ରାନ୍ତ ବାଲ୍ୟାବସ୍ଥାରେ? ପ୍ରାନ୍ତ ବାଲ୍ୟାବସ୍ଥା ପୁଣି କାହାକୁ କୁହାଯାଇଥାଏ? ଆପଣଙ୍କର ଦେଖନ୍ତୁ 6ରୁ 10 ବା 12 ବର୍ଷ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା। ତ ଏହି ସମୟରେ ଶିଶୁଟି କେଉଁ ଆବେଗଟି ଆପଣଙ୍କର ଦେଖାଇ ନଥାଏ? ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି କୌତୂହଳ। କ'ଣ ଦେଖନ୍ତୁ, କୌତୂହଳ ଦେଖାଇ। ଏହା ଆପଣଙ୍କର 6ରୁ 10 ବା 12 ବର୍ଷ ବୟସ ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥାରେ ଶିଶୁ ଦେଖାଇ ନଥାଏ ଏହି ଆବେଗଟି, ଅପସନ୍ ନମ୍ବର ସି କୌତୂହଳ ଦେଖାଇ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଇତ୍ୟାଦି ପଚାରିବା ଆରମ୍ଭ କରିଥାଏ? ପ୍ରଶ୍ନଟି ହେଲା, କେତେ ବର୍ଷ ବୟସରେ ଶିଶୁ କାହିଁକି, କ'ଣ, କେବେ ଏହି ପ୍ରକାର ପ୍ରଶ୍ନ ପଚାରିବା ଆରମ୍ଭ କରିଥାଏ? ତ ଅପସନ୍ ଏ 3 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 5 ବର୍ଷ ବୟସ, ଅପସନ୍ ଡି 6 ବର୍ଷ ବୟସ। ତ ଦେଖନ୍ତୁ, କେତେ ବର୍ଷ ବୟସ ବେଳକୁ ନା ଆପଣଙ୍କର ଶିଶୁଟିକୁ ଯେତେବେଳେ ଆପଣଙ୍କର 5 ବର୍ଷ ବୟସ ହୋଇଥାଏ, ସେତେବେଳେ ସେ କ'ଣ ନା କାହିଁକି, କ'ଣ, କେବେ ଏଇସବୁ ପ୍ରକାର ପ୍ରଶ୍ନ ପଚାରିବା ଆରମ୍ଭ କରିଥାଏ। ଅପସନ୍ ନମ୍ବର ସି, 5 ବର୍ଷ ବୟସ ବେଳକୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ ଆମକୁ କହିଛି। ଏମାନଙ୍କ ମଧ୍ୟରୁ କେଉଁଟି ମୁକ୍ତ ତଥା ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ଅପସନ୍ ଏ ଅଭିନୟ, ଅପସନ୍ ବି ସଂଗ୍ରହ କରିବା, ଅପସନ୍ ସି ଟିଭି ଦେଖିବା, ଅପସନ୍ ଡି ଏଣେ ତେଣେ ଦୌଡ଼ିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ମୁକ୍ତ ତଥା ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ତ ସଠିକ୍ ଉତ୍ତରଟି ଦେଖିବା କ'ଣ ଆପଣଙ୍କର ହେବ, କେଉଁଟି ମୁକ୍ତ ଏବଂ ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ? ତ ଦେଖନ୍ତୁ, ଏ ଜାଗାରେ ଯେଉଁ ଅପସନ୍ ନମ୍ବର ଡି ଦେଇଛି, ଏଣେ ତେଣେ ଦୌଡ଼ିବା। କ'ଣ ନା ଆପଣଙ୍କର ଏଣେ ତେଣେ ଦୌଡ଼ିବା, ଏହା ଆପଣଙ୍କର ମୁକ୍ତ ତଥା ସ୍ୱତଃସ୍ଫୂର୍ତ୍ତ କ୍ରୀଡ଼ା ନୁହେଁ, ଅପସନ୍ ନମ୍ବର ଡି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ କ'ଣ କହିଛି। ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ଓ ଅଭିନବ ହୋଇଥାଏ, ତେବେ ଏହି ଭାବନାକୁ କ'ଣ କୁହାଯାଏ? ପ୍ରଶ୍ନଟି ଦେଇଛି, ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ତଥା ଅଭିନବ ହୋଇଥାଏ, ଏହି ଭାବନାକୁ ଆମେ କ'ଣ କହିଥାଉ? ଅପସନ୍ ଏ ସୃଜନଶୀଳତା, ଅପସନ୍ ବି ଅଭିଜ୍ଞତା, ଅପସନ୍ ସି ଅନୁଭବ, ଅପସନ୍ ଡି ବିସ୍ତାରଣ। ତ ଦେଖନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ଯଦି ନୂତନ, ମୌଳିକ ତଥା ଅଭିନବ ପ୍ରକ୍ରିୟାରେ ହେଲା, ତାହେଲେ ଆମେ ଏହି ଭାବନାକୁ କ'ଣ କହିପାରିବା ନା ଆପଣଙ୍କର ସୃଜନଶୀଳତା କହିପାରିବା। ଅପସନ୍ ନମ୍ବର ଏ ଆମେ କ'ଣ ନା ଦେଖନ୍ତୁ ସୃଜନଶୀଳତା କହିପାରିବା। କ୍ଲିଅର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ ଓ ଗୁରୁମାନଙ୍କର ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୁଅନ୍ତି, ଏହା କାହାର ମତ ବା କିଏ କହିଥିଲେ ଆପଣଙ୍କର ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ମାତା ପିତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୋଇଥାନ୍ତି? Option A Hurlock, option B Frank, option C Galton, option D Gesell. ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଏ ଜାଗାରେ? ଆପଣଙ୍କର ଅପସନ୍ ନମ୍ବର ଏ ହର୍ଲକ୍। କିଏ ନା ଆପଣଙ୍କର ହର୍ଲକ୍ କହିଥିଲେ ଯେ ଆଦ୍ୟ କୈଶୋରାବସ୍ଥାରେ ପିଲାମାନେ ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୋଇଥାନ୍ତି। ତ ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ ଆମକୁ କ'ଣ ଦେଇଛି। ନିମ୍ନୋକ୍ତ କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ ଆମକୁ ପଚାରିଛି। କ'ଣ ନା କେଉଁ ନୀତିଟି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ସାନ୍ନିଧ୍ୟ ନୀତି, ଅପସନ୍ ବି ପରିଚିତ, ଅପସନ୍ ସି ସମ୍ପୂର୍ଣ୍ଣତା ନୀତି, ଅପସନ୍ ଡି ଫଳାଫଳ ନୀତି। ତ ଏଥିମଧ୍ୟରୁ କେଉଁ ନୀତିଟି ଆପଣଙ୍କର ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କିତ ନୁହେଁ ଆମକୁ କହିଛି। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ଫଳାଫଳ ନୀତିଟି କ'ଣ ନା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ ସମ୍ପର୍କିତ ନୁହେଁ ଆପଣଙ୍କର ଶିକ୍ଷଣ ସରି ଫଳାଫଳ ନୀତି। ତ ନେକ୍ସଟ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ ଆମକୁ ପଚାରିଲା। କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆବେଗ ନୁହେଁ? ଅପସନ୍ ଏ ଦୁଃଖ, ଅପସନ୍ ବି ସ୍ନେହ, ଅପସନ୍ ସି ସମସ୍ୟା ସମାଧାନ, ଅପସନ୍ ଡି କୌତୂହଳ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆବେଗ ନୁହେଁ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଦେଖନ୍ତୁ, ଏମାନଙ୍କ ମଧ୍ୟରୁ କେଉଁଟି ଆବେଗ ନୁହେଁ ନା ଆପଣଙ୍କର ସମସ୍ୟା ସମାଧାନ। କ'ଣ ନା ଦେଖନ୍ତୁ, ସମସ୍ୟା ସମାଧାନ ଏହା ଆପଣଙ୍କର ଆବେଗ ନୁହେଁ। ସଠିକ୍ ଉତ୍ତରଟି ଅପସନ୍ ନମ୍ବର ସି। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ଆମର ଏମାନଙ୍କ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣ ଅଟେ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ପ୍ରତିରୂପ, ଅପସନ୍ ସି ଚଳଚ୍ଚିତ୍ର, ଅପସନ୍ ଡି ରେଡ଼ିଓ। ତ ଏମାନଙ୍କ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ଉପକରଣ ଅଟେ ଆମକୁ କହିଅଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ଏ ଜାଗାରେ? ଆପଣଙ୍କର ପ୍ରତିରୂପକୁ ଏକ ମାତ୍ରା ସୂଚକ ଉପକରଣ କୁହାଯାଇଥାଏ। କାହାକୁ ନା ପ୍ରତିରୂପ ହେଉଛି ଏକ ମାତ୍ରା ସୂଚକ ଉପକରଣ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ଦେଇଅଛି। ତ ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ ଆମକୁ କହିଛି। ଏମାନଙ୍କ ମଧ୍ୟରୁ କେଉଁଟି ଆମର ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ଅପସନ୍ ଏ ଶିକ୍ଷାଦାନର ଲକ୍ଷ୍ୟ, ଅପସନ୍ ବି ଶିକ୍ଷାର୍ଥୀଙ୍କ ଶିକ୍ଷଣ ଅନୁଭୂତି, ଅପସନ୍ ସି ମୂଲ୍ୟାୟନ ପଦ୍ଧତି, ଅପସନ୍ ଡି ପ୍ରତ୍ୟାଶିତ ଆଚରଣଗତ ପରିବର୍ତ୍ତନ। ତ ଏଥିମଧ୍ୟରୁ କେଉଁଟି ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ? ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର ମୂଲ୍ୟାୟନ ପଦ୍ଧତି। ଏହା ଗଣନା ଏକକ ପାଠ ଯୋଜନାର ପରିସରଭୁକ୍ତ ନୁହେଁ। ଆପଣଙ୍କର ଅପସନ୍ ନମ୍ବର ସି ମୂଲ୍ୟାୟନ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶ ପ୍ରତିବନ୍ଧକ ନୁହେଁ? ଆମକୁ କହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ? ଅପସନ୍ ଏ ଅନମନୀୟ ପାଠ୍ୟକ୍ରମ, ଅପସନ୍ ବି ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି, ଅପସନ୍ ସି କଳ୍ପନା ଶକ୍ତିର ଅଭାବ, ଅପସନ୍ ଡି ଶିକ୍ଷକଙ୍କ ମନୋଭାବ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୃଜନଶୀଳ ବିକାଶର ପ୍ରତିବନ୍ଧକ ନୁହେଁ ଆମକୁ ପଚାରିଲା। ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ଜାଗାରେ ଡି, ଶିକ୍ଷକଙ୍କର ମନୋଭାବ। କ'ଣ ନା ଶିକ୍ଷକଙ୍କର ମନୋଭାବ, ଏହା ଆପଣଙ୍କର ସୃଜନଶୀଳ ବିକାଶର ପ୍ରତିବନ୍ଧକ କେବେ ମଧ୍ୟ ହୋଇପାରିବ ନାହିଁ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। କ୍ଲିଅର ସମସ୍ତେ? ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନୀ ନୁହେଁ? ଆମକୁ କୁହାଯାଇଛି କ'ଣ ନା କେଉଁଟି ଆମର ଶିକ୍ଷଣ ଦକ୍ଷତାକୁ ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନୀ ନୁହେଁ? ଅପସନ୍ ଏ ଲିଖିତ ପରୀକ୍ଷା, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି ପ୍ରଯୋଗାତ୍ମକ ପରୀକ୍ଷା, ଅପସନ୍ ଡି ଯାଞ୍ଚ ତାଲିକା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆପଣଙ୍କର ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନୀ ନୁହେଁ ନା ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଏ ଜାଗାରେ ଡି ଯାଞ୍ଚ ତାଲିକା। କ'ଣ ନା ଆପଣଙ୍କର ଯାଞ୍ଚ ତାଲିକା ଏହା ଶିକ୍ଷଣ ଦକ୍ଷତା ମୂଲ୍ୟାୟନ ପାଇଁ ବ୍ୟବହୃତ ସାଧନୀ ନୁହେଁ। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି ଯାଞ୍ଚ ତାଲିକା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣ ସହାୟକ ହୋଇଥାଏ? ଆମକୁ ପ୍ରଶ୍ନଟି କହିଛି, ଶିକ୍ଷାର୍ଥୀମାନଙ୍କରେ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପରୀକ୍ଷଣଟି ସହାୟକ ଆପଣଙ୍କର ହୋଇଥାଏ? ଅପସନ୍ ଏ ସମାପ୍ତି ସୂଚକ ପରୀକ୍ଷା, ଅପସନ୍ ବି ଗଠନମୂଳକ ପରୀକ୍ଷା, ଅପସନ୍ ସି ନିଦାନାତ୍ମକ ପରୀକ୍ଷା, ଅପସନ୍ ଡି ପ୍ରଯୋଗାତ୍ମକ ପରୀକ୍ଷା। ତ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଶିକ୍ଷାର୍ଥୀମାନଙ୍କ ଠାରୁ ଶିକ୍ଷଣରେ ଥିବା ଦୁର୍ବଳତାକୁ ଚିହ୍ନଟ କରିବାରେ କେଉଁ ପ୍ରକାର ପରୀକ୍ଷା ନା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ନିଦାନାତ୍ମକ ପରୀକ୍ଷା ସହାୟକ ହୋଇଥାଏ। ଆମର ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଆମକୁ କହିଛି କ'ଣ ନା କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ଅପସନ୍ ଏ 4 କିମ୍ବା 5ଟି ଉତ୍ତର ଦିଆଯାଏ, ଅପସନ୍ ବି ପ୍ରଶ୍ନଗୁଡ଼ିକ ସଂଖ୍ୟାରେ ଦିଆଯାଏ, ଅପସନ୍ ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଦିଆଯାଏ, ଅପସନ୍ ଡି ଉତ୍ତର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନଥାଏ। ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? ତ ସଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ ଦେଖନ୍ତୁ, ଏ ଜାଗାରେ ଅପସନ୍ ନମ୍ବର ସି ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ। ଠିକ୍ ଭୁଲ ସମାନ ସଂଖ୍ୟାରେ ନଥାଏ ଆପଣଙ୍କର। ଦେଖନ୍ତୁ, ଗୋଟିଏ ମାତ୍ର ଠିକ୍ ଉତ୍ତର ଥାଏ ବହୁ ବିକଳ୍ପ ପ୍ରଶ୍ନରେ। ତେଣୁକରି ଅପସନ୍ ନମ୍ବର ସି ହେବ ଆପଣଙ୍କର ଦେଖନ୍ତୁ ସଠିକ୍ ଉତ୍ତର। କେଉଁଟି ନିୟମ ନୁହେଁ ନା ଠିକ୍ ଓ ଭୁଲ ସମାନ ସଂଖ୍ୟାରେ ଥାଏ, ଏହା ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନ ତିଆରି କରିବାର ନିୟମ ନୁହେଁ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ କେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ କ'ଣ କୁହାଯାଏ? ତ ଶିକ୍ଷଣ ଦକ୍ଷତା ବା ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଯେଉଁ ପ୍ରକ୍ରିୟା ଦ୍ୱାରା ଜଣାପଡ଼େ, ତାକୁ ଆମେ କ'ଣ କହିଥାଉ? ଅପସନ୍ ଏ ପରିମାପ, ଅପସନ୍ ବି ମୂଲ୍ୟାଙ୍କନ, ଅପସନ୍ ସି ମୂଲ୍ୟାଙ୍କନ, ଅପସନ୍ ଡି ଆକଳନ। ତ ସେହି ପ୍ରକ୍ରିୟାକୁ ଆମେ କେଉଁ ପ୍ରକ୍ରିୟା କହିବା ନା ଯେଉଁ ପ୍ରକ୍ରିୟାରେ ଶିକ୍ଷଣ ଦକ୍ଷତା ଗୁଡ଼ିକ, ଶିକ୍ଷଣ ଉଦ୍ଦେଶ୍ୟ ଗୁଡ଼ିକ ହାସଲ ହୋଇଛି କି ନାହିଁ ଆମେ ଜାଣିଥାଉ। ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତର ହେବ ତାକୁ ଆମେ ମୂଲ୍ୟାୟନ କହିଥାଉ। କ'ଣ ନା ମୂଲ୍ୟାୟନ କହିଥାଉ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଆମକୁ ପଚାରିଛି କ'ଣ ନା କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ଅପସନ୍ ଏ କ୍ଷୁଧା, ଅପସନ୍ ବି ତୃଷା, ଅପସନ୍ ସି ଶରୀରର ଉତ୍ତାପ, ଅପସନ୍ ଡି ପୁରସ୍କାର। ତ ଏମାନଙ୍କ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର କ୍ଷୁଧା, ତୃଷା, ଶରୀରର ଉତ୍ତାପ ସବୁ ଅନ୍ତଃ ଆପଣଙ୍କର ଶରୀର ମଧ୍ୟରେ ଜାଗ୍ରତ ହୋଇଥାଏ, କିନ୍ତୁ ପୁରସ୍କାର ହେଉଛି ଆପଣଙ୍କର ବାହ୍ୟ ଅଭିପ୍ରେରଣା। କ'ଣ ନା ପୁରସ୍କାର। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। କ୍ଲିଅର? ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଆମକୁ ପଚାରିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ଅପସନ୍ ଏ ଅଧିକାଂଶ ସମୟ ଆଖି ମଳେ, ଅପସନ୍ ବି ଆଖି ଲାଲ ଦେଖାଯାଏ, ଅପସନ୍ ସି ପୁସ୍ତକ ନିକଟରୁ ଧରି ପଢ଼େ, ଅପସନ୍ ଡି ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ପ୍ରଶ୍ନଟି ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଷ୍ଟିଦୋଷଯୁକ୍ତ ଶିକ୍ଷାର୍ଥୀର ଲକ୍ଷଣ ନୁହେଁ? ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ଡି ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଆପଣଙ୍କର ଦୃଷ୍ଟିଦୋଷଯୁକ୍ତ ପିଲାମାନେ କ'ଣ ମୌଖିକ ଆଦେଶ ବୁଝିପାରିବେ ନାହିଁ? ସେମାନେ ଶୁଣିପାରନ୍ତି ଏବଂ ମୌଖିକ ଆଦେଶକୁ ମଧ୍ୟ ବୁଝିପାରନ୍ତି। ତେଣୁକରି ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ଡି, ମୌଖିକ ଆଦେଶ ବୁଝନ୍ତି ନାହିଁ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ଦେଇଅଛି। ଦେଖନ୍ତୁ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ ଆମକୁ କହିଛି। କ'ଣ ନା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ? ଅପସନ୍ ଏ 140ରୁ ଅଧିକ, ଅପସନ୍ ବି 120ରୁ 140, ଅପସନ୍ ସି 110ରୁ 120, ଅପସନ୍ ସି 90ରୁ 110। ତ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୃଦ୍ଧ୍ୟାଙ୍କ କେତେ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏ ଜାଗାରେ ହେବ ଅପସନ୍ ନମ୍ବର ବି, 120ରୁ 140 ବୃଦ୍ଧ୍ୟାଙ୍କ ହେଲେ ତାକୁ ଆମେ ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କହିପାରିବା। କେତେ ନା ଆପଣଙ୍କର 120ରୁ 140। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କର ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ ଆମକୁ କହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ଅପସନ୍ ଏ ଶୀଘ୍ର ବିଦ୍ୟାଳୟ ପ୍ରବେଶ, ଅପସନ୍ ବି ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ, ଅପସନ୍ ସି ଶ୍ରେଣୀବିହୀନ ଶିକ୍ଷାଦାନ, ଅପସନ୍ ଡି ସ୍ୱତନ୍ତ୍ର ବିଦ୍ୟାଳୟରେ ଶିକ୍ଷା। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ? ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି, ଅଧିକ ସମୟ ଶିକ୍ଷଣ କାର୍ଯ୍ୟରେ ନିୟୋଜନ। ଏହା ଆପଣଙ୍କର ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ନୁହେଁ। ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗକୁ ଶିକ୍ଷକ ଜାଣିବା ଆବଶ୍ୟକ? ଆପଣଙ୍କର ପ୍ରଶ୍ନଟି ଦେଇଛି, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ନିମ୍ନୋକ୍ତ କେଉଁ ଦିଗ ଗୁଡ଼ିକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ? ଆମକୁ ନୁହେଁ କହିଛି। ତ ଅପସନ୍ ଏ ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଅପସନ୍ ସି ବୌଦ୍ଧିକ ସାମର୍ଥ୍ୟ, ଅପସନ୍ ସି ଶିକ୍ଷାର୍ଥୀର ଅନ୍ୟମାନଙ୍କ ସହ ସମ୍ପର୍କ, ଅପସନ୍ ଡି ଦକ୍ଷତା ଶୈଳୀ। ତ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ କେଉଁ ଦିଗ ଗୁଡ଼ିକୁ ବା ଶିକ୍ଷାର୍ଥୀର କେଉଁ ଦିଗ ଗୁଡ଼ିକୁ ଶିକ୍ଷକ ଜାଣିବା ଆବଶ୍ୟକ ନୁହେଁ ନା ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀର ଅନ୍ୟମାନଙ୍କ ସହ କ'ଣ ସମ୍ପର୍କ ଅଛି ତାହା ଶିକ୍ଷକଙ୍କର ଜାଣିବା ଆବଶ୍ୟକ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ପ୍ରଶ୍ନଟି ହେଲା, ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ଅପସନ୍ ଏ ଧନ୍ଦା କୈନ୍ଦ୍ରିକ, ଅପସନ୍ ବି ଶିଶୁ କୈନ୍ଦ୍ରିକ, ଅପସନ୍ ସି ବିଷୟ ଭିତ୍ତିକ, ଅପସନ୍ ଡି ଅନୁବନ୍ଧ। ତ କିଏ ନା ମହାତ୍ମା ଗାନ୍ଧୀ କେଉଁ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ? ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପାଠ୍ୟକ୍ରମ ବା ତାଙ୍କର ଶିକ୍ଷାଟି କ'ଣ ନା ଆମର ଧନ୍ଦା କୈନ୍ଦ୍ରିକ। ଅପସନ୍ ନମ୍ବର ଏ ଧନ୍ଦା କୈନ୍ଦ୍ରିକ ହେବ ସଠିକ୍ ଉତ୍ତର। ତ ଦେଖିବା ଆମେ ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଅଛି? ପ୍ରଶ୍ନଟି କହିଛି, ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ କେଉଁ ପଦ୍ଧତିରେ ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଅଛି? ଅପସନ୍ ଏ ପ୍ରକଳ୍ପ, ଅପସନ୍ ବି ଅନୁବନ୍ଧ, ଅପସନ୍ ସି ଶିକ୍ଷାଦାନ, ଅପସନ୍ ଡି ଶିକ୍ଷଣ କାର୍ଯ୍ୟ। ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆପଣଙ୍କର ଏ ଜାଗାରେ ଧନ୍ଦା କୈନ୍ଦ୍ରିକ ପାଠ୍ୟକ୍ରମରେ ଆପଣଙ୍କର କେଉଁ ପଦ୍ଧତି ଦ୍ୱାରା ନା ଆପଣଙ୍କର ଅନୁବନ୍ଧ ପଦ୍ଧତି ଦ୍ୱାରା ଶିକ୍ଷଣ ପ୍ରକ୍ରିୟା ସମାହିତ ହେବାର ବ୍ୟବସ୍ଥା କରାଯାଇଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି କହିଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ କେଉଁ ପରୀକ୍ଷା ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ? ତ ଦେଖନ୍ତୁ ଆପଣଙ୍କର ଅପସନ୍ ଗୁଡ଼ିକ, ଅପସନ୍ ଏ ଷାଣ୍ମାସିକ ପରୀକ୍ଷା, ଅପସନ୍ ବି ଦେଇଛି ଏକକ ପରୀକ୍ଷା, ଅପସନ୍ ସି ଦେଇଛି ବାର୍ଷିକ ପରୀକ୍ଷା, ଅପସନ୍ ଡି ଦେଇଛି କ୍ରମୋନ୍ନତି ପରୀକ୍ଷା। ତ ଏଥିମଧ୍ୟରୁ କେଉଁ ପରୀକ୍ଷା ଦ୍ୱାରା ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ ନା ଦେଖନ୍ତୁ, ଶିକ୍ଷାର୍ଥୀକୁ ବାର୍ଷିକ ପରୀକ୍ଷା ଦ୍ୱାରା। ଆପଣଙ୍କର କେଉଁ ପରୀକ୍ଷା ଦ୍ୱାରା ନା ବାର୍ଷିକ ପରୀକ୍ଷା ଦ୍ୱାରା ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଆମକୁ କହିଛି କ'ଣ ନା ବସ୍ତୁନିଷ୍ଠ ପ୍ରଶ୍ନ ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? ଅପସନ୍ ଏ ବୈଧତା, ଅପସନ୍ ବି ବ୍ୟକ୍ତିନିଷ୍ଠତା, ଅପସନ୍ ସି ବିଶ୍ୱସ୍ତତା, ଅପସନ୍ ଡି ବସ୍ତୁନିଷ୍ଠତା। ତ ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନର କେଉଁ ଗୁଣଟି ନଥାଏ ନା ଦେଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ବ୍ୟକ୍ତିନିଷ୍ଠତା ଗୁଣ ନଥାଏ। ଏ ଜାଗାରେ କ'ଣ ନା ଦେଖନ୍ତୁ, ବ୍ୟକ୍ତିନିଷ୍ଠତା, ଆପଣଙ୍କର ଅପସନ୍ ନମ୍ବର ବି ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଅଛି। ଦେଖନ୍ତୁ, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ପ୍ରଶ୍ନଟି ହେଲା, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଏବଂ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଅପସନ୍ ଏ ବ୍ୟବସ୍ଥାନ, ଅପସନ୍ ବି ସାମଗ୍ରିକ, ଅପସନ୍ ସି ନୈଦାନିକ, ଅପସନ୍ ଡି ସମାପ୍ତି ସୂଚକ। ତ ସଠିକ୍ ଉତ୍ତରଟି ଏ ଜାଗାରେ କ'ଣ ହେବ? ଦେଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ବି, ଏହାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ। ଯେଉଁ ପ୍ରକ୍ରିୟାରେ, ଯେଉଁ ମୂଲ୍ୟାୟନରେ ଆପଣଙ୍କର ବୌଦ୍ଧିକ ତଥା ଅନ୍ୟାନ୍ୟ ସହବୌଦ୍ଧିକ ଦିଗକୁ ମୂଲ୍ୟାୟନ କରାଯାଏ, ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଇଥାଏ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ଅପସନ୍ ଏ କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଅପସନ୍ ବି ଚିନ୍ତନ ଶକ୍ତିର ବିକାଶ ଘଟେ, ଅପସନ୍ ସି ସମସ୍ୟା ସମାଧାନ କରେ, ଅପସନ୍ ଡି ସ୍ମରଣ ଶକ୍ତିର ବିକାଶ ଘଟେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ ନା ଆପଣଙ୍କର ସଠିକ୍ ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ନମ୍ବର ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଏହା ଆପଣଙ୍କର ଅଭିପ୍ରେରଣା ସହିତ ସମ୍ପର୍କିତ ଅଟେ। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖା ଯାଇଥାଏ? ତ ଶିକ୍ଷାର୍ଥୀମାନଙ୍କୁ ଯଦି ଆମେ ତାଙ୍କର ସାମର୍ଥ୍ୟ ଠାରୁ ଅଧିକ କଠିନ କାର୍ଯ୍ୟ ଦେବା, ତେବେ ସେମାନଙ୍କର କେଉଁ ପ୍ରକାର ଅସୁସ୍ଥତା ଦେଖାଯିବ ନା ଅପସନ୍ ନମ୍ବର ଏ ଶାରୀରିକ, ଅପସନ୍ ନମ୍ବର ବି ମାନସିକ, ଅପସନ୍ ନମ୍ବର ସି ଅନଗ୍ରସର, ଅପସନ୍ ଡି ଦେଖନ୍ତୁ ମନ୍ଥରତା। ତ କେଉଁ ପ୍ରକାର ତାଙ୍କର ଅସୁସ୍ଥତା ଦେଖାଯିବ ଏ ଜାଗାରେ? ଅପସନ୍ ନମ୍ବର ବି ମାନସିକ ଅସୁସ୍ଥତା ଦେଖାଯିବ ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କର କ'ଣ ପଚାରିଅଛି। ଦେଖନ୍ତୁ, ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ପ୍ରାୟ କେତେ ଆମକୁ କୁହାଯାଇଛି। କ'ଣ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ପ୍ରାୟ କେତେ? ଅପସନ୍ ଏ 100ରୁ ଅଧିକ, ଅପସନ୍ ବି 90ରୁ ଅଧିକ, ଅପସନ୍ ସି 120ରୁ ଅଧିକ, ଅପସନ୍ ଡି 130ରୁ ଅଧିକ। ତ ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ ପ୍ରାୟ କେତେ? ସଠିକ୍ ଉତ୍ତରଟି ଦେଖନ୍ତୁ ଆମର କ'ଣ ହେବ? ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୃଦ୍ଧିଆଙ୍କ କେତେ ନା 130ରୁ ଅଧିକ। ଦେଖନ୍ତୁ, 130ରୁ ଅଧିକ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ପ୍ରଶ୍ନଟି ହେଲା, ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଆପଣଙ୍କର ଅଟନ୍ତି? ତ ଦେଖନ୍ତୁ, ଅପସନ୍ ଏ ଶତକଡ଼ା 2ରୁ 3, ଅପସନ୍ ବି ଶତକଡ଼ା 3ରୁ 5, ଅପସନ୍ ସି ଶତକଡ଼ା 4ରୁ 6, ଅପସନ୍ ଡି ଶତକଡ଼ା 5ରୁ 7। ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଅପସନ୍ ନମ୍ବର ବି ଶତକଡ଼ା 3ରୁ 5। କେତେ ନା ଶତକଡ଼ା 3ରୁ 5 ଆପଣଙ୍କର ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି। ନେକ୍ସଟ ପ୍ରଶ୍ନଟି ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଆମକୁ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ଅପସନ୍ ଏ ମୁଖସ୍ଥ କରି ମନେ ରଖିବା, ଅପସନ୍ ବି ଶିକ୍ଷାଦାନ ଉପରେ ଗୁରୁତ୍ୱ, ଅପସନ୍ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଅପସନ୍ ଡି ପାଠପଢ଼ା ଠିକ୍ ସମୟରେ ଶେଷ ହେବ। ତ ଏମାନଙ୍କ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ସି ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ଏହା ଆପଣଙ୍କର ଶିଶୁ କୈନ୍ଦ୍ରିକ ଶିକ୍ଷାଦାନ ଅଟେ, ଆପଣଙ୍କର ଅପସନ୍ ନମ୍ବର ସି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ପ୍ରଶ୍ନଟି ହେଲା, ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? Option A John Dewey, option B Kilpatrick, option C Montessori, option D Mahatma Gandhi. ତ ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ ନା ତ ସଠିକ୍ ଉତ୍ତରଟି ହେବ ଆପଣଙ୍କର ଏ ଜାଗାରେ ଦେଖନ୍ତୁ ଅପସନ୍ ନମ୍ବର ଏ ଜନ୍ ଡିଉଇ। କିଏ ନା ଆପଣଙ୍କର ଜନ୍ ଡିଉଇ ଆପଣଙ୍କର ପ୍ରକଳ୍ପ ଭିତ୍ତିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ପ୍ରଶ୍ନଟି ଦେଇଛି, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ? ଅପସନ୍ ଏ ଶିକ୍ଷକ, ଅପସନ୍ ବି ଶିକ୍ଷାର୍ଥୀ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଶିକ୍ଷଣ ପରିବେଶ। ତ କର୍ମଭିତ୍ତିକ ଶିକ୍ଷଣ ବା ଶିକ୍ଷା କାହା ଉପରେ ଗୁରୁତ୍ୱ ଦେଇଥାଏ ନା ଆପଣଙ୍କର ଅପସନ୍ ନମ୍ବର ଦେଖନ୍ତୁ ବି ଶିକ୍ଷାର୍ଥୀ ଉପରେ ସବୁବେଳେ ଗୁରୁତ୍ୱ ଆରୋପ କରିଥାଏ। ଶିକ୍ଷାର୍ଥୀ ଉପରେ ସବୁବେଳେ ଗୁରୁତ୍ୱ ଦେଇଥାଏ ଆପଣଙ୍କର କର୍ମଭିତ୍ତିକ ଶିକ୍ଷା।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ।
ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।